ବନ୍ଧୁଗଣ, ବ୍ଲେଣ୍ଡର ଟ୍ୟୁଟୋରିଆଲ ସିରିଜକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ ବ୍ଲେଣ୍ଡର 2.59 ରେ ପ୍ରପର୍ଟିଜ ୱିଣ୍ଡୋ ଉପରେ ପର୍ଯ୍ୟବସିତ ଅଟେ। ଏହି ସ୍କ୍ରିପ୍ଟ ସ୍ନେହା ଦେଉରୁଖକର ଓ ଭାନୁ ପ୍ରକାଶଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏବଂ ମୋନିଷା ବାନାର୍ଜୀଙ୍କ ଦ୍ୱାରା ସଂଶୋଧିତ କରାଯାଇଛି। ଏହି ଟ୍ୟୁଟୋରିଆଲକୁ ଦେଖିସାରିଲା ପରେ ପ୍ରପର୍ଟିଜ ୱିଣ୍ଡୋ କଣ, ପ୍ରପର୍ଟିଜ ୱିଣ୍ଡୋରେ ଥିବା Object Constraints panel, Modifiers panel ଓ ଅବଜେକ୍ଟ ଡେଟା ପ୍ୟାନେଲ୍ ସବୁ କଣ ଅଟେ, ପ୍ରପର୍ଟିଜ ୱିଣ୍ଡୋରେ ଥିବା Object Constraints panel, Modifiers panel ଓ ଅବଜେକ୍ଟ ଡେଟା ପ୍ୟାନେଲରେ ଥିବା ବିଭିନ୍ନ ସେଟିଂ ଗୁଡିକ କଣ ଅଟେ ଆମେ ଶିଖିବା। ବ୍ଲେଣ୍ଡର ଇଣ୍ଟରଫେସର ମୌଳିକ ଉପାଦାନ ଗୁଡିକୁ ଆପଣ ଶିଖିଥିବେ ବୋଲି ମୁଁ ଆଶା କରୁଛି। ଯଦି ନୁହେଁ, ତେବେ ଦୟାକରି ଆମର Basic Description of the Blender Interface ଉପରେ ଥିବା ଟ୍ୟୁଟୋରିଆଲକୁ ଦେଖନ୍ତୁ। ସ୍କ୍ରିନର ଡାହାଣ ପଟେ ପ୍ରପର୍ଟିଜ ୱିଣ୍ଡୋ ଅବସ୍ଥାନ କରେ। ପୂର୍ବ ଟ୍ୟୁଟୋରିଆଲରେ ଆମେ ପ୍ରପର୍ଟିଜ ୱିଣ୍ଡୋର ପ୍ରଥମ ଚାରୋଟି ପ୍ୟାନେଲ୍ ଏବଂ ସେମାନଙ୍କ ସେଟିଙ୍ଗସ ଗୁଡିକୁ ଦେଖିସାରିଛେ। ଚାଲନ୍ତୁ ପ୍ରପର୍ଟିଜ ୱିଣ୍ଡୋର ପରବର୍ତ୍ତୀ ପ୍ୟାନେଲ୍ ଗୁଡିକୁ ଦେଖିବା। ପ୍ରଥମେ ଆମେ ପ୍ରପର୍ଟିଜ ୱିଣ୍ଡୋକୁ ଭଲ ଭାବେ ଦେଖିବା ଓ ବୁଝିବା ପାଇଁ ରିସାଇଜ କରିବା। ପ୍ରପର୍ଟିଜ ୱିଣ୍ଡୋର ବାମ ଧାର ଉପରେ ଲେଫ୍ଟ କ୍ଲିକ୍ କରି ଧରି ରଖନ୍ତୁ ଏବଂ ବାମ ପଟକୁ ଡ୍ରାଗ୍ କରନ୍ତୁ। ବର୍ତ୍ତମାନ ଆପଣ ପ୍ରପର୍ଟିଜ ୱିଣ୍ଡୋରେ ଥିବା ଅପସନ ଗୁଡିକୁ ଅତି ପ୍ରାଞ୍ଜଳ ଭାବେ ଦେଖିପାରିବେ। ବ୍ଲେଣ୍ଡର ୱିଣ୍ଡୋଜକୁ କିପରି ରିସାଇଜ କରାଯାଏ ଶିଖିବା ପାଇଁ How to change window types in Blender ଉପରେ ଥିବା ଟ୍ୟୁଟୋରିଆଲକୁ ଦେଖନ୍ତୁ। ପ୍ରପର୍ଟିଜ ୱିଣ୍ଡୋର ଉପରିସ୍ଥ ରୋକୁ ଯାଆନ୍ତୁ। ଚେନ୍ ଆଇକନ୍ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। ଏହା ଅବଜେକ୍ଟ କନଷ୍ଟ୍ରେଣ୍ଟସ୍ ପ୍ୟାନେଲ୍ ଅଟେ। ଆଡ୍ କନଷ୍ଟ୍ରେଣ୍ଟସ୍ ରେ ଲେଫ୍ଟ କ୍ଲିକ୍ କରନ୍ତୁ। ଏହି ମେନୁ ବିଭିନ୍ନ ଅବଜେକ୍ଟ କନଷ୍ଟ୍ରେଣ୍ଟ ଗୁଡିକୁ ତାଲିକାଭୁକ୍ତ କରିଥାଏ। ଏଠାରେ ଥିବା ତିନୋଟି ମୁଖ୍ୟ କନଷ୍ଟ୍ରେଣ୍ଟର ପ୍ରକାର ହେଲେ ଟ୍ରାନ୍ସଫର୍ମ, ଟ୍ରାକିଂ ଓ ରିଲେସନସିପ୍। କପି ଲୋକେସନ କନଷ୍ଟ୍ରେଣ୍ଟ ଗୋଟିଏ ଅବଜେକ୍ଟର ସ୍ଥାନକୁ କପି କରିବା ପାଇଁ ବ୍ୟବହୃତ ହୁଏ ଏବଂ ଏହାକୁ ଅନ୍ୟ ଅବଜେକ୍ଟରେ ସେଟ୍ କରିଥାଏ। 3D ଭିଉକୁ ଯାଆନ୍ତୁ। ଲ୍ୟାମ୍ପକୁ ଚୟନ କରିବା ପାଇଁ ଏହା ଉପରେ ରାଇଟ୍ କ୍ଲିକ୍ କରନ୍ତୁ। ଅବଜେକ୍ଟ କନଷ୍ଟ୍ରେଣ୍ଟସର ପ୍ୟାନେଲକୁ ଫେରିଆସନ୍ତୁ। ଆଡ୍ କନଷ୍ଟ୍ରେଣ୍ଟରେ ଲେଫ୍ଟ କ୍ଲିକ୍ କରନ୍ତୁ। ଟ୍ରାନ୍ସଫର୍ମରେ ଥିବା କପି ଲୋକେସନକୁ ଚୟନ କରନ୍ତୁ। ଆଡ୍ କନଷ୍ଟ୍ରେଣ୍ଟ ମେନୁ ବାର୍ ଅଧୀନରେ ଗୋଟିଏ ନୂତନ ପ୍ୟାନେଲ୍ ଦୃଶ୍ୟମାନ ହେବ। ଏହି ପ୍ୟାନେଲ୍ କପି ଲୋକେସନ କନଷ୍ଟ୍ରେଣ୍ଟର ସେଟିଂ ଗୁଡିକୁ ଧାରଣ କରିଥାଏ। କପି ଲୋକେସନ ପ୍ୟାନେଲର ବାମ ପଟେ ଧଳା ବାର୍ ସହ ଗୋଟିଏ ଅରେଞ୍ଜ କ୍ୟୁବକୁ ଦେଖିପାରୁଛନ୍ତି? ଏହା ଟାର୍ଗେଟ ବାର୍ ଅଟେ। ଏଠାରେ ଟାର୍ଗେଟ ଅବଜେକ୍ଟର ନାମକୁ ଯୋଗ କରନ୍ତୁ। ଟାର୍ଗେଟ ବାରରେ ଲେଫ୍ଟ କ୍ଲିକ୍ କରନ୍ତୁ। ତାଲିକାରୁ କ୍ୟୁବକୁ ଚୟନ କରନ୍ତୁ। କପି ଲୋକେସନ କନଷ୍ଟ୍ରେଣ୍ଟ କ୍ୟୁବର ଲୋକେସନ କୋଅର୍ଡିନେଟ ଗୁଡିକୁ କପି କରିବ ଏବଂ ଏହାକୁ ଲ୍ୟାମ୍ପରେ ଉପଯୋଗ କରିବ। ପରିଣାମ ସ୍ୱରୂପ ଲ୍ୟାମ୍ପ କ୍ୟୁବ ଥିବା ସ୍ଥାନକୁ ଘୁଞ୍ଚିଯିବ। କପି ଲୋକେସନ ପ୍ୟାନେଲର ସର୍ବ ଉପରିସ୍ଥ ଡାହାଣ ପଟ କୋଣରେ ଥିବା କ୍ରସ୍ ଆଇକନ୍ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। କନଷ୍ଟ୍ରେଣ୍ଟ ବାହାର ହୋଇଯିବ। ଲ୍ୟାମ୍ପ ମୂଳ ସ୍ଥାନକୁ ଫେରିଆସିବ। ଗୋଟିଏ ଅବଜେକ୍ଟ କନଷ୍ଟ୍ରେଣ୍ଟ ଏହିଭଳି କାର୍ଯ୍ୟ କରେ। ପରବର୍ତ୍ତୀ ଟ୍ୟୁଟୋରିଆଲ ଗୁଡିକରେ ଅବଜେକ୍ଟ କନଷ୍ଟ୍ରେଣ୍ଟସ୍ ଅନେକ ଥର ବ୍ୟବହାର ହୋଇଛି। ବର୍ତ୍ତମାନ ପାଇଁ ଚାଲନ୍ତୁ ପ୍ରପର୍ଟିଜ ୱିଣ୍ଡୋର ପରବର୍ତ୍ତୀ ପ୍ୟାନେଲକୁ ଯିବା। 3D ଭିଉକୁ ଯାଆନ୍ତୁ। କ୍ୟୁବକୁ ଚୟନ କରିବା ପାଇଁ ରାଇଟ୍ କ୍ଲିକ୍ କରନ୍ତୁ। ପ୍ରପର୍ଟିଜ ୱିଣ୍ଡୋର ଉପରିସ୍ଥ ରୋରେ ଥିବା ପରବର୍ତ୍ତୀ ଆଇକନ୍ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। ଏହା ମଡିଫାୟର୍ସ ପ୍ୟାନେଲ୍ ଅଟେ। ଗୋଟିଏ ମଡିଫାୟର ମୂଳ ପ୍ରପର୍ଟିକୁ ପରିବର୍ତ୍ତନ ନ କରି ଅବଜେକ୍ଟକୁ ଡିଫର୍ମ କରିଥାଏ। ମୁଁ ପ୍ରଦର୍ଶନ କରୁଛି। ମଡିଫାୟର୍ସର ପ୍ୟାନେଲକୁ ଫେରିଯାଆନ୍ତୁ। ଆଡ୍ ମଡିଫାୟର୍ସରେ ଲେଫ୍ଟ କ୍ଲିକ୍ କରନ୍ତୁ। ଏଠାରେ ମୁଖ୍ୟ ତିନୋଟି ମଡିଫାୟର୍ସର ପ୍ରକାର ଅଛି: ଜେନେରେଟ୍, ଡିଫର୍ମ ଓ ସିମୁଲେଟ୍। ମେନୁର ନିମ୍ନସ୍ଥ ବାମ କୋଣରେ ଥିବା ସବଡିଭିଜନ ସରଫେସ୍ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। କ୍ୟୁବ୍ ଡିଫର୍ମ ହୋଇ ଗୋଟିଏ ଡିଷ୍ଟୋର୍ଟେଡ୍ ବଲ୍ ହୋଇଯିବ।
ଆଡ୍ ମଡିଫାୟର ମେନୁ ବାରରେ ଗୋଟିଏ ନୂତନ ପ୍ୟାନେଲ୍ ଦୃଶ୍ୟମାନ ହେବ। ଏହି ପ୍ୟାନେଲ୍ ସବଡିଭିଜନ ସରଫେସ୍ ମଡିଫାୟର ପାଇଁ ସେଟିଙ୍ଗସ ଗୁଡିକୁ ପ୍ରଦର୍ଶନ କରିବ। ଭ୍ୟୁ 1 ରେ ଲେଫ୍ଟ କ୍ଲିକ୍ କରନ୍ତୁ। କୀବୋର୍ଡରେ 3 ଟାଇପ୍ କରନ୍ତୁ ଏବଂ ଏଣ୍ଟର କୀ ଦାବନ୍ତୁ। ବର୍ତ୍ତମାନ କ୍ୟୁବ୍ ଗୋଟିଏ ବଲ୍ କିମ୍ବା ସ୍ଫିୟର ଭଳି ଦେଖାଯିବ। ପରବର୍ତ୍ତୀ ଟ୍ୟୁଟୋରିଆଲ ଗୁଡିକରେ ଆମେ ସବଡିଭିଜନ ସରଫେସ୍ ମଡିଫାୟର୍ସ ବିଷୟରେ ସବିଶେଷ ଶିଖିବା। ସବଡିଭିଜନ ସରଫେସ୍ ପ୍ୟାନେଲର ଉପରିସ୍ଥ ଡାହାଣ ପଟ କୋଣରେ ଥିବା କ୍ରସ୍ ଆଇକନ୍ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। ମଡିଫାୟର ବାହାର ହୋଇଯିବ। କ୍ୟୁବ୍ ମୂଳ ଅବସ୍ଥାକୁ ଫେରିଆସିବ। ତେଣୁ ମଡିଫାୟର କ୍ୟୁବର ମୂଳ ପ୍ରପର୍ଟି ଗୁଡିକୁ ପରିବର୍ତ୍ତନ କରେ ନାହିଁ। ପରବର୍ତ୍ତୀ ଟ୍ୟୁଟୋରିଆଲ ଗୁଡିକରେ ମଡିଫାୟର୍ସ ବିଷୟରେ ସବିଶେଷ ଶିଖିବା। ପ୍ରପର୍ଟିଜ ୱିଣ୍ଡୋର ଉପରିସ୍ଥ ରୋରେ ଥିବା ଇନଭର୍ଟେଡ ଟ୍ରାଙ୍ଗଲ ଆଇକନ୍ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। ଏହା ଅବଜେକ୍ଟ ଡେଟା ପ୍ୟାନେଲ୍ ଅଟେ। ଗୋଟିଏ ଚୟନିତ ଭର୍ଟିସେସର ସେଟକୁ ଏକତ୍ର କରିବା ପାଇଁ ଭର୍ଟେକ୍ସ ଗ୍ରୁପ୍ସ ବ୍ୟବହୃତ ହୁଏ। ବ୍ଲେଣ୍ଡରର ଆନିମେଶନ ଉପରେ ଥିବା ଅତି ଆଧୁନିକ ଟ୍ୟୁଟୋରିଆଲ ଗୁଡିକରେ ଭର୍ଟେକ୍ସ ଗ୍ରୁପ୍ସର କିପରି ବ୍ୟବହୃତ ହୁଏ ଦେଖିବା। ଏଡିଟ୍ ମୋଡରେ ଅବଜେକ୍ଟକୁ ଆନିମେଟ୍ କରିବା ପାଇଁ ସେପ୍ କିଜ୍ ବ୍ୟବହୃତ ହୁଏ। ସେପ୍ କିଜ୍ ବକ୍ସର ପୁରା ଡାହାଣ ପଟେ ଥିବା ପ୍ଲସ୍ ଚିହ୍ନକୁ ଦେଖିପାରୁଛନ୍ତି? ଏହା ଅବଜେକ୍ଟରେ ଗୋଟିଏ ନୂତନ ସେପ୍ କି ଯୋଗ କରିବା ପାଇଁ ବ୍ୟବହୃତ ହୁଏ। ସେପ୍ କିଜ୍ ବକ୍ସର ପୁରା ଡାହାଣ ପଟେ ଥିବା ପ୍ଲସ୍ ଚିହ୍ନ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। ପ୍ରଥମ କି ବେସିସ୍ ଅଟେ। ଏହି କି ଅବଜେକ୍ଟର ମୂଳ ଫର୍ମକୁ ସୁରକ୍ଷିତ ରଖେ ଯାହାକୁ ଆପଣ ଆନିମେଟ୍ କରିବାକୁ ଚାହାନ୍ତି। ତେଣୁ ଏହି କୀକୁ ମଡିଫାଏ କରିପାରିବେ ନାହିଁ। ଆଉ ଏକ କୀକୁ ଯୋଗ କରିବା ପାଇଁ ପୁନର୍ବାର ପ୍ଲସ୍ ଚିହ୍ନ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। କି 1 ହେଉଛି ପ୍ରଥମ କି ଯାହାକୁ ମଡିଫାଏ କରିପାରିବେ। 3D ଭ୍ୟୁକୁ ଆସନ୍ତୁ। ଏଡିଟ୍ ମୋଡରେ ପ୍ରବେଶ କରିବା ପାଇଁ କୀବୋର୍ଡରେ ଟାବ୍ ଦାବନ୍ତୁ। କ୍ୟୁବକୁ ସ୍କେଲ କରିବା ପାଇଁ S ଦାବନ୍ତୁ। ମାଉସକୁ ଡ୍ରାଗ୍ କରନ୍ତୁ। ସ୍କେଲକୁ ସୁନିଶ୍ଚିତ କରିବା ପାଇଁ ଲେଫ୍ଟ କ୍ଲିକ୍ କରନ୍ତୁ। ଅବଜେକ୍ଟ ମୋଡକୁ ଫେରିଯିବା ପାଇଁ ଟାବ୍ ଦାବନ୍ତୁ। କ୍ୟୁବ୍ ଏହାର ମୂଳ ଆକାରକୁ ଫେରିଆସିଲା। କିନ୍ତୁ ଆମେ ଏଡିଟ୍ ମୋଡରେ କରିଥିବା ସ୍କେଲିଂର ଅବସ୍ଥା କଣ ହେଲା? ଅବଜେକ୍ଟ ଡେଟା ପ୍ୟାନେଲରେ ଥିବା ସେପ୍ କିଜ୍ ବକ୍ସକୁ ଫେରିଆସନ୍ତୁ। କି 1 ଆକ୍ଟିଭ କି ଅଟେ ଏବଂ ବ୍ଲୁରେ ହାଇଲାଇଟ୍ ହୋଇଛି। ଡାହାଣ ପଟେ ସେପ୍ କୀର ଭାଲ୍ୟୁ ଅଛି। ଏହି ଭାଲ୍ୟୁକୁ ନିମ୍ନ ଭାଗରେ ମଡିଫାଏ କରିପାରିବେ। ଭାଲ୍ୟୁ 0.000 ରେ ଲେଫ୍ଟ କ୍ଲିକ୍ କରନ୍ତୁ। ଆପଣଙ୍କ କୀବୋର୍ଡରେ 1 ଟାଇପ୍ କରନ୍ତୁ ଏବଂ ଏଣ୍ଟର କୀ ଦାବନ୍ତୁ। ବର୍ତ୍ତମାନ କ୍ୟୁବଟି ସ୍କେଲ ହେଲା। ଆପଣ ଅନେକ ସେପ୍ କିଜ୍କୁ ଯୋଗ କରିଚାଲନ୍ତୁ ଏବଂ ଆଗକୁ ଆଗକୁ କ୍ୟୁବ୍ ମଡିଫାଏ ହେଉଥିବ। ବ୍ଲେଣ୍ଡର ଟ୍ୟୁଟୋରିଆଲ୍ସର ଏହି ସିରିଜରେ ଆପଣ ମୋତେ ଆନିମେଶନ କଲାବେଳେ ସେପ୍ କିଜ୍କୁ ଅନେକ ବାର ବ୍ୟବହାର କରୁଥିବାର ଦେଖୁଥିବେ। ପରବର୍ତ୍ତୀ ସେଟିଙ୍ଗସ ହେଉଛି UV texture. ଗୋଟିଏ ଅବଜେକ୍ଟର ଟେକ୍ସଚରକୁ ମଡିଫାଏ କଲାବେଳେ ଏହା ବ୍ୟବହୃତ ହୁଏ। ଆମେ ଏଗୁଡ଼ିକୁ ପରବର୍ତ୍ତୀ ଟ୍ୟୁଟୋରିଆଲ ଗୁଡିକରେ ଦେଖିବା। ବର୍ତ୍ତମାନ ଆଗକୁ ଯିବା ସହିତ ଗୋଟିଏ ନୂତନ ଫାଇଲ ସୃଷ୍ଟି କରନ୍ତୁ। କପି ଲୋକେସନ କନଷ୍ଟ୍ରେଣ୍ଟକୁ ବ୍ୟବହାର କରି କ୍ୟୁବର ଲୋକେସନକୁ ଲ୍ୟାମ୍ପରେ କପି କରନ୍ତୁ। ସବଡିଭିଜନ ସରଫେସ୍ ମଡିଫାୟରକୁ ବ୍ୟବହାର କରି କ୍ୟୁବକୁ ଗୋଟିଏ ସ୍ଫିୟରରେ ପରିବର୍ତ୍ତନ କରନ୍ତୁ ଏବଂ ସେପ୍ କିଜ୍କୁ ବ୍ୟବହାର କରି ଆନିମେଟ୍ କରନ୍ତୁ। ଏହି ଟ୍ୟୁଟୋରିଆଲ ପ୍ରୋଜେକ୍ଟ ଓସ୍କାର ଦ୍ୱାରା ପ୍ରସ୍ତୁତ ଏବଂ ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହା ଉପରେ ଅଧିକ ବିବରଣୀ oscar.iitb.ac.in ଏବଂ spoken-tutorial.org/nmeict-intro ରେ ଉପଲବ୍ଧ। Spoken tutorial project spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ୍ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ମଧ୍ୟ ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contact@spoken-tutorial.org ରେ ଆମକୁ ଲେଖନ୍ତୁ। IIT Bombay ତରଫରୁ ପ୍ରଦୀପ ମହାପାତ୍ରଙ୍କ ସହ ମୁଁ ପ୍ରଭାସ ତ୍ରିପାଠୀ ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।